ए गणेश, बाहर आ रे, तेरे को मारना है। ଧନ, ଉଠ। ଧନ, ଧନ, ଆମକୁ ଡାକି ଦେଇକି ତମେ ଶୋଇପଡ଼ିଛ। ଓ ଧନ।
ତମେ ଆମକୁ ଡାକି ଦେଇ ଆମେ ଖୋଜୁଛୁ ଚାରିଆଡ଼େ, ତମେ ଫୋନ ରିସିଭ କରୁନ। ହେଁ, ଏ ପିଲାଟା ଚିହ୍ନି ପାରୁଛୁ?
ତ ଭାଇ ଏବେ କେଉଁଠି? ତ ଆପଣମାନଙ୍କ ମନରେ ସେଇଟା ଏତେ ପର୍ଯ୍ୟନ୍ତ ଘୁରି ବୁଲୁଛି। ତ ଭାଇ ଏଜ୍ ଏ ଟୁରିଷ୍ଟ ଆଉ ମୁଁ ହେଲି ଗୋଆରେ ମାନେ ଗୋଟେ ଲୋକାଲ ଟୋକା।
ଲୋକାଲ ଟୋକା। ଇଏ ଲୋକାଲ ଟୋକା, ଆମେ ଟୁରିଷ୍ଟ।
ତ
ତ ଫାଇନାଲି ଆମେ ଗୋଆରେ ଅଛୁ ଏବେ। ତ ଏଇଟା ଦେଖୁଛନ୍ତି, ଆମେ ଯେଉଁ ହୋଟେଲରେ ରାତିରେ ରହିଯାଇଥିଲୁ। ତ ବର୍ଷା ବି ପ୍ରବଳ ଚାଲିଛି। ଆମେ ବାହାରିବୁ ଏବେ, ଗୋଟେ ଗାଡ଼ି ବୁକିଂ କରିଛୁ, ବାହାରିବୁ। ରେଣ୍ଟରେ ଗାଡ଼ିଟା ଆଣିଲୁ, ପର୍ ଡେ 1200 ପଇଲା। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ରେଣ୍ଟରେ ଗାଡ଼ିଟା ଆଣିଛୁ 3 ଦିନ ପାଇଁ। ଆଉ ଏଇଟା ତ ଗାଡ଼ି ନୁହଁ, ବାସ୍ ଗୋଟେ କିଳା, ମାନେ କିଳାକୁ ଯେମିତି ଡାକନ୍ତିନି ସେମିତି। ମାନେ କେଉଁଠି ବାଇଚାନ୍ସ ତୁମେ ଯଦି ବାଡ଼େଇ ଦେଲ କି ପିଟି ଦେଲ କି ସ୍କ୍ରାଚ୍ ଟିକେ ହେଇଗଲା, ସିଏ ଯେତିକି ସିକ୍ୟୁରିଟି ଡିପୋଜିଟ୍ ନେଇଥିବ, ଆମଠୁ 3000 ରଖିଛନ୍ତି, ଯେତିକି ସିକ୍ୟୁରିଟି ଡିପୋଜିଟ୍ ରଖିଥିବ ସବୁ ନେଇଯିବ, ସବୁ ନେଇଯିବ, ପ୍ଲସ୍ ତୁମକୁ ଆହୁରି ବି ଜୋରିମାନା ଦେବାର ଅଛି। ତ ସେଇ ଲାଗି ଆପଣଙ୍କୁ ଜଣେଇ ଦେଉଛି, ଯେତେବେଳେ ଗୋଆରୁ ଗାଡ଼ି ନେବେ, ଫାଷ୍ଟ ଭିଡ଼ିଓ ବନେଇଦେବେ, ଚାରିଆଡ଼େ ଦେଖିଦେବେ, ଫଟୋ ଉଠାଇଦେବେ, ଦେନ୍ ତାପରେ ଯାଇକି ଗାଡ଼ି ନେବେ। ଆପଣ ଦେଖି ମାନେ ପ୍ରୁଫ୍ ରହିବ ଆପଣଙ୍କ ପାଖେ ଯେ ମୁଁ ଏଇ ଗାଡ଼ି ନେଲା ବେଳେ ଏମିତିଆ ସ୍କ୍ରାଚ୍ ଥିଲା, ଏମିତି ଭଙ୍ଗା ଥିଲା କି ଯାହା ବି ହଉ। ନହେଲେ ଫସେଇ ଦେବେ ସେମାନେ, ସେମାନେ ଜାଣିଶୁଣି ଫସେଇ ଦିଅନ୍ତି ଟୁରିଷ୍ଟମାନଙ୍କୁ। ତ ଏଇଟା ହେଉଛି ଆମ ଗାଡ଼ି, ଆଉ ଠିକ୍ଠାକ୍ ଅଛି କଣ୍ଡିସନ୍, ନୂଆ ଗାଡ଼ିଟା। ହାଏ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ଆମେ ରାତିରେ ଯେଉଁ ରହିଯାଇଥିଲୁ, ଏଇଠି ରହିଯାଇଥିଲୁ, ଜାବଡ଼ ହୋଟେଲଟା। ଖାଲି ବେଫାଲତୁରେ ପଇସା ୱେଷ୍ଟ। ଆଉ ତ ସେଇ ଲାଗି ଆମେ ଡିସାଇଡ଼୍ କଲୁ ଯେ ରାତିରେ ରହିଯିବା ରାତିଟା ରାତିରେ, କାହିଁକିନା କ୍ୟାବ୍ ଆମକୁ ଆଣିକି ଛାଡ଼ିଲା, ତ ଆମେ ପୁଣି ହଇରାଣ ହେବୁ, କେଉଁଠି ଯିବୁ, କେଉଁଠି ଖୋଜିବୁ ରାତି 11ଟା ବେଳେ। ତ ଆମେ ଏଇଠି ଗୋଟେ ନାଇଟ୍ ରହିଯାଇଥିଲୁ। ତ ଏବେ ସକାଳୁ ସକାଳୁ ଆମେ ଡିସାଇଡ଼୍ କଲୁ ଯେ ଏଇଟା ଛାଡ଼ି ଦେଇକି ଆଉ କୁଆଡ଼େ ଯିବା। ତ ଏବେ ଆମେ ଗାଡ଼ିଟେ ଗୋଟେ ବୁକ୍ କରିଛୁ, ଆଉ ଗାଡ଼ି ଏବେ ଷ୍ଟାର୍ଟ କରିକି ଆମେ ଯିବୁ ଅଲଗା ହୋଟେଲ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆମର ଜଣେ ବନ୍ଧୁ ରହୁଛନ୍ତି ବାଗା ବିଚ୍ ପାଖରେ। ଆପଣ ସେ ବନ୍ଧୁକୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ସିଏ ଆଉ କେହି ନୁହନ୍ତି, ସବୁଥିରେ ସିଏ ପପୁଲାର କ୍ରିଏଟର ହିସାବରେ ସ୍ଥାନ ଗ୍ରହଣ କରିଛନ୍ତି। ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାରେ, ଟିକଟକ୍ରେ, ମଜରେ, ସବୁଥିରେ। ସେ ଆଉ କେହି ନୁହନ୍ତି, ଓନ୍ଲି ୱାନ୍ ଗଣେଶ ନାୟକ। ତ ଏବେ ଆମେ ଯାଉଛୁ ପଞ୍ଜିମ। ପଞ୍ଜିମରୁ ଆସିକି ଗଣେଶ ଭାଇଙ୍କୁ ଟିକେ ଭେଟିବା। ଆଉ ସେ ଆମ ପାଇଁ ବହୁତ କିଛି ମେହନତ କଲେଣି। ଆମ ପାଇଁ ରୁମ୍ ସେ ଗୋଟେ ଠିକ୍ଠାକ୍ କରିଛନ୍ତି ତାଙ୍କ ବିଚ୍ ପାଖରେ, ତାଙ୍କ କ୍ଲବ୍ ପାଖରେ। ଆଉ ସେ ଆମ ପାଇଁ ବହୁତ ୱରିଡ଼୍ ବି ଅଛନ୍ତି, ଟେନସନ୍ରେ ଅଛନ୍ତି, ଆମେ କେତେବେଳେ ପହଞ୍ଚିବୁ। ସେ ବହୁତ ଥର ମୋତେ କଲ୍ କରିକି, ଭାଇ କେତେବେଳେ ଆସିବ, ଭାଇ କେତେବେଳେ ଆସିବ, ବହୁତ ଥର ମୋତେ ଫୋନ୍ କଲେଣି। ଆମର ଏପଟେ ଯେହେତୁ ବର୍ଷା ଟିକେ ହେଉଛି, ତାପରେ ସେ ଦିଦିଙ୍କର ଗୋଟେ ଆଇଫୋନ୍ଟେ ଖରାପ ହେଇଛି, ତ ଆମେ ଯାଉଛୁ ଏବେ ଆପେଲ୍ ଷ୍ଟୋର୍। ସେଠୁ ଆସିଲା ପରେ ଆମେ ଗଣେଶ ଭାଇଙ୍କୁ ମିଟ୍ ହେବା, ତାଙ୍କ ସାଙ୍ଗରେ କିଛି କଥା ହେବା। ଆପଣମାନେ ଦେଖିପାରିବେ ସିଧାସଳଖ ଗଣେଶ ଭାଇକୁ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ପଞ୍ଜିମରେ ବି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆପଣ ଦେଖନ୍ତୁ ଆଗକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିବା ପାଇଁ ପାଇବେ।
ଫେମସ୍ ଟୋକା। ଇଏ ହେଉଛି ଆମର
ଆଇଟମ୍ ଅଛି।
ଡାଲ ତଡ଼କା। ଇଏ ହେଉଛି ଡାଲ ତଡ଼କା। ଶଳା, ତାର ଲଙ୍କା ଦେଖ। ଏବେ କାଶୀ ଭାଇ ଆଉ ମୁଁ ଯାଉଛୁ ଜଣକୁ ଦେଖା କରିବା ପାଇଁ। ସେ ପିଲାର ନାଁଟା ମୁଁ କହିବିନି, ଆପଣମାନେ ଚିହ୍ନି ପାରିବେ। ସେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛି, ପପୁଲାର କ୍ରିଏଟର ସିଏ। ଇନଷ୍ଟା, ଟିକଟକ୍, ୟୁଟ୍ୟୁବ୍ ସବୁଥିରେ ସିଏ ଭାଇରାଲ। ସେ ଆମକୁ ଡାକିକି ଫୋନ୍ଟା ରିସିଭ୍ କରୁନି ହେଲା। ଆମେ ଡାଇରେକ୍ଟ ତାର ବାର ପାଖକୁ ଆସିକି ପଚାରିଲୁ, ସେ କହିଲେ କି ସେ ଏଇଠି ରୁମ୍ରେ ରହୁଛନ୍ତି। ଆମେ ଯାଉଛୁ ତାଙ୍କ ରୁମ୍କୁ, ଦେଖିବା ସିଏ କ'ଣ କରୁଛି। ଦେଖିବା ଆଗ ମାଲ ପିଇକି ଗଡ଼ୁଛି କି କ'ଣ କରୁଛି ଦେଖିବା। ଧନ, ଧନ, କ'ଣ କରୁଛ? ଓ ଧନ, ଧନ, ଉଠ। ଧନ, ଧନ, ଆମକୁ ଡାକି ଦେଇକି ତମେ ଶୋଇପଡ଼ିଛ? ଓ ଧନ।
ତମେ ଆମକୁ ଡାକି ଦେଇ ଆମେ ଖୋଜୁଛୁ ଚାରିଆଡ଼େ, ତମେ ଫୋନ ରିସିଭ କରୁନ। ହଁ, ଏ ପିଲାଟାକୁ ଚିହ୍ନି ପାରୁଛୁ?
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଭାଇଙ୍କ ଚ୍ୟାନେଲରେ ମାନେ ମୋ ଫେସ୍ଟା କେମିତି ମାନେ କ'ଣ ପାଇଁ ଆସିଲା। ତ ଭାଇ ଏବେ କେଉଁଠି, ତ ଆପଣମାନଙ୍କ ମନରେ ସେଇଟା ଏତେ ପର୍ଯ୍ୟନ୍ତ ଘୁରି ବୁଲୁଛି। ତ ଭାଇ ଏଜ୍ ଏ ଟୁରିଷ୍ଟ ଆଉ ମୁଁ ହେଲି ଗୋଆରେ ମାନେ ଗୋଟେ ଲୋକାଲ ଟୋକା।
ଲୋକାଲ ଟୋକା। ଇଏ ଲୋକାଲ ଟୋକା, ଆମେ ଟୁରିଷ୍ଟ।
ତ ଭାଇ ଟୁରିଷ୍ଟ ହଁ, ଦେଖିପାରୁଥିବ ଟୁରିଷ୍ଟର ଗେଟଅପ୍ ଯେମିତି, ଭାଇ ପୁରା ସେମିତି ସର୍ଟ ପ୍ୟାଣ୍ଟ ସୁ, ପୁରା ଅଲଗା ଲୁକ୍।
କରିବା ପାଇଁ।
ତ ଯାହା ବି ମୋତେ ବହୁତ ଖୁସି ଲାଗିଲା କି ଭାଇର ବ୍ଲଗ୍ରେ ମୁଁ ଜଏନ୍ ହେଲି ଆଜି ଫାର୍ଷ୍ଟ ଟାଇମ୍। ଆଉ ଯେଉଁମାନେ ମୋତେ ଜାଣିଛ, ସମସ୍ତଙ୍କୁ ଦିଲ ସେ thank you, love you ୟାର। ଆଉ ବେଶୀ କିଛି କହିବିନି। ସୋ ଚାଲ, ଭାଇଙ୍କର ଆଜିର ଡେଲି ରୁଟିନ୍ଟା କେମିତି କ'ଣ କଟିଲା, ଭାଇ କେମିତି କ'ଣ ଶୁରୁଆତ କରିଛନ୍ତି, ମୁଁ ତ ଜାଣିନି।
ଭାଇ, ମୋ ଗଣେଷ ଭାଇ ମୋ ପାଇଁ ବହୁତ କିଛି ଆଜି କରିଛି, ବୁଝିଲେ ନା?
ମୁଁ କ'ଣ
ଯେତେ ଧନ୍ୟବାଦ ଦେଲେ ବି ସରିବନି। ସିଏ ଆମ ପାଇଁ ବୁଝା, ରୁମ୍ ବୁଝାବୁଝି ପାଖରୁ କେମିତି ଆସିବ, କେମିତି ରହିବ, କୋଉଠି ରହିବ, କଣ ଖାଇବ, ପିଇବ।
ଏ ସେଇଟା ଗୋଟେ କଥା ନା। ନାଇଁ, ସେଇଟା ତମେ ମତେ ଆଗରୁ କହିଲନି ନା। ଆଉ ମତେ କିଛି ସଡନଲି ପଳେଇ ଆସିଲା, କହିଲେ ଆମେ ସବୁ କରିଦେଇଛେ। ତାପରେ ମୁଁ କହିଲି ତାହେଲେ ଠିକ୍ ଅଛି, ପଳେଇ ଆସ। ଗୋଆର ସବୁଠୁ ବେଷ୍ଟ ପ୍ଲେସ୍, ଭଲ ଜାଗା, ଚଷମା ପଡ଼ୁଛି, ଭଲ ପ୍ଲେସ୍, ସବୁଠୁ ବଢ଼ିଆ, ସବୁଠୁ ମାନେ ସବୁଠୁ ବେଷ୍ଟ ପ୍ଲେସ୍। ତମେ ହେଲା ଗୁଗୁଲରେ ସର୍ଚ୍ଚ କରିବ ତ ବାଘା ହିଁ ଦେଖିବ, କାହିଁକିନା ଏଇଟା ହେଉଛି, ଏ ଏରିଆଟା ହେଉଛି କ୍ଲବ୍ ହେଲା, ଆଉ ସବୁଠୁ କ୍ରାଉଡ଼ ଫୁଲ୍ ଏଇଠି ବେଶୀ ରୁହେ। ଆଉ ଏଠିକାର ପାହାଡ଼, ଏଠିକାର ଆଟମୋସ୍ଫିୟର ମାନେ କ୍ଲାଇମେକ୍ସଟା ସବୁଠୁ ନିଆରା, କାହିଁକିନା ପାହାଡ଼ ଅଞ୍ଚଳଟା। ତ ସେଥିପାଇଁ ମୁଁ ହେଲେ ଏଇ ମୁମେଣ୍ଟକୁ ପଳେଇ ଆସେ, ଏଠି ଭଲ ପ୍ଲେସ୍ ବି। ତ ଦେଖିପାରୁଥିବ, ଭାଇଙ୍କର ରୁମ୍କୁ ପହଞ୍ଚିଗଲେ। ଆଉ ରୁମ୍ରେ କିଏ କିଏ ଅଛନ୍ତି ସେଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା। ହଁ, ହିରୋ ମାରେ, ହିରୋ ମାରେ, ହିରୋ ମାରେ, ଉଠ। ଦେଖିପାରୁଥିବେ, ସିଧାସଳଖ ପହଞ୍ଚିଗଲୁ ଆମେ ମିଷ୍ଟର କାଶୀନାଥ ପାଖରେ।
ଆମେ ଏବେ ଗୋଆରେ ଗଳି କନ୍ଦିରେ ବୁଲୁଛୁ, ଗୋଟେ ମଜା ଚାଲିଛି ଆଉ ଖଟି। ଆଉ ଦେଖୁଛନ୍ତି ତ, ବର୍ଷା ମାନେ ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ନାହିଁ। ଏ ଶଳା, ଆମର ଟ୍ରିପ୍ଟା ପୁରା ବେକାର ହେଇଗଲା ନା, ଆମ ଟ୍ରିପ୍ ପୁରା ଫାଲତୁ।
ଯିବା ନୁହେଁ, ପୁରା ବାହାରେ।
ଏଇଭଳିଆ ଟିକେ ବ୍ଲକ୍ କରିଦେ, ଫ୍ରଣ୍ଟ କ୍ୟାମେରା ବ୍ଲକ୍ କରିଦେ ଟିକେ ହାଲକା।
କିଛି ଶୁଭିବନି, ପୁରା ଦେଖେଇ ବି ପାରିବନି। ଏବେ କ୍ଲୋଜ୍ ଅଛି, ସକାଳ ପୁରା ଝରି ପଡ଼ିଛି। ସେଇ ଘୁମ ଦେଖ, ଘାମ ଦେଖିନା ଏଟା ପଇଲେ ଇଏ ଭାଇ ସେମ ଦାୟିତ୍ୱ ମୋ କଥା।
କେତେ?
ପଡ଼ନି।
ଏଇ ଦୃଶ୍ୟ ଜଳ ଦୃଶ୍ୟ।
ହଁ।
ଜଳ ଦୃଶ୍ୟ ମାସ ଇଏରେ ଦେଖିଲେ ନା।
ମଜା ବି ଲାଗୁଛି, ଗାଣ୍ଡି ବି ଫାଟୁଛି। ଓ।
ଏଟା ବିଚ୍ ପାଖ, ସେପଟେ ଇଏ କେତେ ବଢ଼ିଆ ପ୍ଲେସ୍ ନା। ୟା ଭିତରୁ ପଡ଼ିଲ।
ଏଟା କୋଉ ବିଚ୍? ବାଗା?
ସେଠି ପାହାଡ଼ ସେପଟେ ଅଛି। ଏଇଟା ହଉଛି ମେନ୍ ଇଏ। ଖାଲି ବ୍ଲଗ୍ ବନେଇବା ଚକରେ କିଛି ନାହିଁ, ଖାଲି ବର୍ଷାରେ ଭେଜିବାଟା କହୁଛି। ପଳେଇ ଆସ।
ଏବେ ଆମେ ବାଗା ବିଚ୍ ମାର୍କେଟରେ ବୁଲୁଛୁ। ଇଏ କାଶୀ, ଇଏ ମୋଟି, ଆମର ମୋଟି। ବୁଲାବୁଲି ଚାଲିଛି। ବର୍ଷା ବି ଜୋର। ଆଜି ଦିନ ସାରା ପୁରା ବେକାର ଗଲା। ଦିନଟା ପୁରା ବର୍ଷା ବର୍ଷାରେ ପଳେଇଲା, ଫାଇଦା ହେଲାନି। ଦେଖିବା କାଲି କେମିତି କ'ଣ ପାଗଟା, ୱେଦରଟା ରହୁଛି ଦେଖିବା, ତାପରେ ମାଡ଼ି ଯିବା। ଆମର କ୍ଲବରେ ପାର୍ଟି ସରିଗଲା। ବର୍ଷା ହେଉଛି କେତେ ଜୋରରେ ଦେଖୁଛନ୍ତି, ପୁରା ବର୍ଷା ମାନେ ଘଡ଼ିକି ଘଡ଼ି ପୁରା। ଆମର ସରିଗଲା, ଆମେ ଯାଉଛୁ ଏବେ ରୁମ୍କୁ, ରେଷ୍ଟ ନେବୁ। ଟାଟା, ବାଏ ବାଏ, କାଲି ସକାଳେ ଦେଖା।